ନମସ୍କାର ପିଲାମାନେ, ଆମେ ତୁମମାନଙ୍କ ପାଇଁ ଜବାହାର ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପ୍ରବେଶ ପରୀକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ଗାଇଡ୍ ସିରିଜ୍ ପ୍ରସ୍ତୁତ କରିଅଛୁ। ଏହି ପାଠରେ ଗଣିତ ଓ ମାନସିକ ଦକ୍ଷତା ଖଣ୍ଡଗୁଡ଼ିକ ପାଠ୍ୟସୂଚୀ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହା ତୁମମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିବ। ଆସ ଏବେ ପାଠ ଆରମ୍ଭ କରିବା। ଆଜି ଆମେ ଜବାହାର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ମାନସିକ ଦକ୍ଷତା ଖଣ୍ଡ 1କୁ ଆଲୋଚନା କରିବା। ଏହି ଖଣ୍ଡଟି 10 ଭାଗରେ ବିଭକ୍ତ କରାହେଇଛି। ଆମେ ପ୍ରତ୍ୟେକ ଭାଗକୁ ପ୍ରତ୍ୟେକ ଭିଡ଼ିଓରେ ଆଲୋଚନା କରିବା। ଆଜି ପ୍ରଥମ ଭାଗକୁ ଆମେ ଆଲୋଚନା କରିବା। ପ୍ରଥମ ଭାଗଟି ହେଲା ଭିନ୍ନତାମୂଳକ ପ୍ରଶ୍ନ, ଅଡ୍ ୱାନ୍ ଆଉଟ୍। ଏହି ପ୍ରଶ୍ନରେ ଚାରୋଟି ଚିତ୍ର ପ୍ରଦାନ କରାଯାଇଥାଏ ଏବଂ ଏହି ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର କୌଣସି ମତରେ ସମାନ ହୋଇଥିବା ବେଳେ ଅନ୍ୟ ଚିତ୍ରଟି ଭିନ୍ନ ହୋଇଥାଏ। ସେହି ଭିନ୍ନ ଚିତ୍ରଟିକୁ ଖୋଜି ବାହାର କରିବାକୁ ପଡ଼ିବ। ଆସ ଏବେ କିଛି ଉଦାହରଣ ମାଧ୍ୟମରେ ଏହି ଭାଗଟିକୁ ବୁଝିବା। ଦେଖ, ଏଠି ଆମେ ପାଞ୍ଚଟି ପ୍ରଶ୍ନ ନେଇଛୁ। ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଲେଖା ଚିତ୍ର ଅଛି। ଏହି ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ସମାନ ଥିବାବେଳେ ଅନ୍ୟଟି ଭିନ୍ନ ଅଟେ। ତ ଭିନ୍ନ ଚିତ୍ରଟିକୁ ଆମେ ଖୋଜି ବାହାର କରିବା। ପ୍ରଥମେ ଦେଖ, 1 ନମ୍ବର ପ୍ରଶ୍ନ, ଦୁଇଟି ଲେଖେ ତ୍ରିଭୁଜ ଅଛନ୍ତି ପ୍ରତ୍ୟେକ ଚିତ୍ରରେ ଏବଂ ଦୁଇଟି ଲେଖେ ଡଟ୍ ଚିହ୍ନ ଅଛି, କଳା ଡଟ୍ ଚିହ୍ନ। ଭିନ୍ନ ଚିତ୍ରଟିକୁ ବାହାର କର। ତମେମାନେ ଉତ୍ତର ପାଇସାରିଥିବ ବୋଧେ। ଉତ୍ତରଟି ହେବ 2। କାରଣ ଦେଖ, ଏଠି ପ୍ରତ୍ୟେକ ଚିତ୍ରରେ ଗୋଟିଏ ତ୍ରିଭୁଜରେ ଦୁଇଟି ଲେଖାଏଁ ଡଟ୍ ଅଛି। ଦେଖ, ଚିତ୍ର 1, 3, 4ରେ, କିନ୍ତୁ ଚିତ୍ର 2ରେ ଦୁଇଟି ତ୍ରିଭୁଜରେ ଗୋଟିଏ ଲେଖାଏଁ ଡଟ୍ ଅଛନ୍ତି, ଡଟ୍ ଚିହ୍ନ ଅଛି। ତେଣୁ ଏହି ଚିତ୍ରଟି ଭିନ୍ନ ଅଟେ। ଆସ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ ଦେଖ, ଚାରୋଟି ଚିତ୍ର ଅଛି, ଭିନ୍ନ ଚିତ୍ରଟିକୁ ବାହାର କର। ତମେମାନେ ଭିନ୍ନ ଚିତ୍ରଟି ବାହାର କରିସାରିଥିବ ବୋଧେ। ଭିନ୍ନ ଚିତ୍ରଟି ହେଉଛି ଏଇଟା 2। କାରଣ ଦେଖ, ଅନ୍ୟ ଦୁଇ ତିନିଟି ଯାକ ଚିତ୍ର ଦେଖ, ଦୁଇଟି ଲେଖାଏଁ ଆବଦ୍ଧ କ୍ଷେତ୍ର ଅଛନ୍ତି। ପ୍ରଥମରେ ଦେଖ, ଚତୁର୍ଭୁଜ ଆଉ ଗୋଟେ ତ୍ରିଭୁଜ ଅଛି। ତୃତୀୟ ଚିତ୍ରରେ ସେପରି ଷଡ଼ଭୁଜ ଆଉ ଗୋଟେ ପଞ୍ଚଭୁଜ ଅଛି। ଚତୁର୍ଥ ଚିତ୍ରରେ ସେପରି ଗୋଟେ ପଞ୍ଚଭୁଜ ଆଉ ଚତୁର୍ଭୁଜ ଅଛି। କିନ୍ତୁ ଦ୍ୱିତୀୟ ନମ୍ବର ଚିତ୍ରରେ ଗୋଟିଏ ତ୍ରିଭୁଜ ଆଉ ଗୋଟିଏ ରେଖାଖଣ୍ଡ ଅଛି। ତେଣୁ ଏହା ଭିନ୍ନ ଅଟେ। ତାପରେ ତୃତୀୟ ପ୍ରଶ୍ନକୁ ଯିବା। ତମେମାନେ ପାଇସାରିଥିବ ଭିନ୍ନ ଉତ୍ତରଟି, ଭିନ୍ନ ଚିତ୍ରଟି। ଏହା ମଧ୍ୟ ଚିତ୍ର ନମ୍ବର 2। କାରଣ ଦେଖ, ପ୍ରତ୍ୟେକ ଚିତ୍ରରେ ପ୍ଲସ୍ ଏବଂ ଗୁଣନ ଚିହ୍ନ, ସମାନ ଚିହ୍ନ ଏବଂ ଗୋଟେ ବୃତ୍ତ ଅଛି। 1 ନମ୍ବର ଚିତ୍ରରେ ବି ସେଇଟା ଅଛି, ତୃତୀୟ ଚିତ୍ରରେ ବି ସେଇଟା ଅଛି, ଚତୁର୍ଥ ଚିତ୍ରରେ ମଧ୍ୟ ସେଇଠି ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ଅଛି ଦେଖ, ଗୁଣନ ଅଛି, ବୃତ୍ତ ଅଛି, ସମାନ ଚିତ୍ର ଅଛି, କିନ୍ତୁ ଏଠାରେ ପ୍ଲସ୍ ଚିତ୍ର ବା ଯୋଗ ଚିତ୍ର ଏଠି ନାହିଁ। ତା ବଦଳରେ ଗୋଟିଏ ତ୍ରିଭୁଜ ଅଛି। ତେଣୁ ଏହା ଭିନ୍ନ ଅଟେ। ତାପରେ ଚତୁର୍ଥ ପ୍ରଶ୍ନକୁ ଦେଖ, ଭିନ୍ନ ଚିତ୍ରଟି ବାହାର କର। ଭିନ୍ନ ଚିତ୍ରଟି ତୁମେ ପାଇସାରିଥିବ। ଭିନ୍ନ ଚିତ୍ରଟି ହେଲା ଚିତ୍ର ନମ୍ବର 2। କାରଣ ଦେଖ, ତୀର ଚିହ୍ନ ଗୁଡ଼ିକ ଚତୁର୍ଭୁଜର ବାହାର ପଟକୁ ନିର୍ଦ୍ଦେଶିତ କରୁଥିବା ବେଳେ ଦ୍ୱିତୀୟ ଚିତ୍ରରେ ଚତୁର୍ଭୁଜ ପଟକୁ ନିର୍ଦ୍ଦେଶିତ କରୁଛି। ତେଣୁ ଏହି ଚିତ୍ରଟି ଭିନ୍ନ ଅଟେ। ତାପରେ ପ୍ରଶ୍ନ 5କୁ ଆମେ ଆଲୋଚନା କରିବା। ଏଠାରେ ଭିନ୍ନ ଚିତ୍ରଟି ବାହାର କର। ଭିନ୍ନ ଚିତ୍ରଟି ତୁମେମାନେ ପାଇସାରିଥିବ। ଭିନ୍ନ ଚିତ୍ରଟି ହେଉଛି ଚିତ୍ର ନମ୍ବର 4। କାରଣ ଦେଖ, ଏଇଠି ବାହାର କ୍ଷେତ୍ର ଓ ଭିତର କ୍ଷେତ୍ରଟି ସମାନ ଅଛି। ଦେଖ, ପ୍ରଥମରେ ଚତୁର୍ଭୁଜ, ଚତୁର୍ଭୁଜ, ଦ୍ୱିତୀୟରେ ତ୍ରିଭୁଜ, ତ୍ରିଭୁଜ ଏବଂ ତୃତୀୟରେ ମଧ୍ୟ ବାହାର କ୍ଷେତ୍ରଟି ତ୍ରିଭୁଜ, ଭିତର କ୍ଷେତ୍ରଟି ତ୍ରିଭୁଜ ଅଛି। କିନ୍ତୁ ଚତୁର୍ଥ ଚିତ୍ରଟି କ'ଣ ଅଛି? ଗୋଟିଏ ବୃତ୍ତ ଅଛି, ତା ଭିତରେ ତ୍ରିଭୁଜ ଅଛି। ଦୁଇଟି କ୍ଷେତ୍ର ଏଠି ଅଲଗା ହେଇକି ଅଛନ୍ତି। ତେଣୁ ଏହା ଭିନ୍ନ ଅଟେ। ଆସ ଏବେ ଆମେ ପୂର୍ବ ବର୍ଷରୁ ଆସିଥିବା ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। 2020 ମସିହାରେ ଆସିଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ, ପ୍ରଶ୍ନ ଏଠି ଆମର ଚାରୋଟି ପ୍ରଶ୍ନ ଅଛି। ଏ ଚାରୋଟି ପ୍ରଶ୍ନରେ ଚାରୋଟି ଲେଖାଏଁ ଚିତ୍ର ଅଛି। ଏ ଚାରୋଟି ଚିତ୍ରରୁ ତିନୋଟି ସମାନ ଚିତ୍ର ଥିବେ, ତିନୋଟି ଚିତ୍ର ଭିତରେ ସାମଞ୍ଜସ୍ୟ ଥିବ, କିନ୍ତୁ ଅନ୍ୟ ଚିତ୍ରଟି ଭିନ୍ନ ଥିବ। ସେଇ ଭିନ୍ନ ଚିତ୍ରଟିକୁ ବାହାର କର। ପ୍ରଥମ ପ୍ରଶ୍ନଟି ଦେଖ, ଭିନ୍ନ ଚିତ୍ରଟି ଏ। କାରଣ ଦେଖ, ଏଇ ଯେଉଁ ରେଖାଖଣ୍ଡଟି ଛେଦ କରିଛି, ଯେ ଭିତର ପଟେ ଥିବା ବାହୁ ଛେଦ କରିଛି, କିନ୍ତୁ ଅନ୍ୟ ଚିତ୍ର ଗୁଡ଼ିକରେ ବାହାର ପଟେ ଥିବା ବାହୁ ଗୁଡ଼ିକୁ ଛେଦ କରିଛି, ତେଣୁ ଏହା ଭିନ୍ନ ଅଟେ। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଦେଖ। ଦ୍ୱିତୀୟ ପ୍ରଶ୍ନରେ କିଛି ଇଂରାଜୀ ଅକ୍ଷର ଗୁଡ଼ିକ ଅଛି ଏବଂ ଭିନ୍ନ ଚିତ୍ରଟି କେଉଁଟା? ତୁମେମାନେ ନିଶ୍ଚିତ ଉତ୍ତର ପାଇଥିବ। ଉତ୍ତର ହେଲା ଡି। କାରଣ ଦେଖ, ଏ ବି ସିରେ I K I T, T I K, I T K ସବୁ ସମାନ ଅକ୍ଷର ସବୁ ଅଛନ୍ତି, କିନ୍ତୁ ଡିରେ ଗୋଟିଏ ଅଲଗା ଅକ୍ଷରଟି ଅଛି ସି, ଏବଂ ଏଠାରେ ଟି ନାହିଁ, ତ ଏହା ଭିନ୍ନ ଅଟେ। ତାପରେ ତୃତୀୟ ପ୍ରଶ୍ନକୁ ଦେଖ। ତୃତୀୟ ପ୍ରଶ୍ନରେ ତ୍ରିଭୁଜ ଗୁଡ଼ିକ ଅଛନ୍ତି, ଭିନ୍ନ ଚିତ୍ରଟି ବାହାର କର। ଭିନ୍ନ ଚିତ୍ରଟି ଏଠି ହେଲା ବି। କାରଣ ଏ ସି ଡି ଏ ତିନୋଟି ଯାକ ଚିତ୍ର ସମକୋଣୀ ତ୍ରିଭୁଜ, କିନ୍ତୁ ବି ଚିତ୍ରଟି ସମକୋଣୀ ନୁହେଁ, ତେଣୁ ଏହା ଭିନ୍ନ ଅଟେ। ଆସ ଏବେ ଚତୁର୍ଥ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ନମ୍ବର ଚତୁର୍ଥରେ ଭିନ୍ନ ଚିତ୍ରଟି ବାହାର କର। ଭିନ୍ନ ଚିତ୍ରଟି ହେଉଛି ଡି। କାରଣ ଏଠାରେ ଦେଖ, ବାହାର ପଟେ ଥିବା ବୃତ୍ତଟି ବଡ଼ ଥିବା ବେଳେ ଏଠି ବାହାର ପଟେ ଥିବା ବୃତ୍ତଟି ଛୋଟ ଅଛି ଏବଂ ଏହାର ଯେଉଁ ରେଖା ନିର୍ଦ୍ଦେଶିତଟି ଭିତର ପଟକୁ ଅଛି, କିନ୍ତୁ ଅନ୍ୟ ଚିତ୍ରରେ ରେଖା ଗୁଡ଼ିକ ବାହାର ପଟକୁ ନିର୍ଦ୍ଦେଶିତ କରିଛନ୍ତି, ବାହାର ପଟକୁ ଦର୍ଶାଇଛନ୍ତି। ତେଣୁ ଉତ୍ତର ଚିତ୍ରଟି ହେଲା ଡି। ଆସ ଏବେ 2019 ମସିହାରେ ଆସିଥିବା ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି, ଭିନ୍ନ ଚିତ୍ରଟା କେଉଁଟା? ଏଠାରେ ଭିନ୍ନ ଚିତ୍ର ବି। କାରଣ ଦେଖ, ଏଇ ପ୍ରଥମ ଚିତ୍ରକୁ ଯଦି ଆମେ ତାକୁ 180 ଡିଗ୍ରୀରେ ବୁଲେଇଦେବା, 180 ଡିଗ୍ରୀରେ ବୁଲେଇଦେବା, ତାହେଲେ ଇଏ କିପରି ଦେଖାଯିବ? ସି ଭଳିଆ ଦେଖାଯିବ। ଏବଂ ତାକୁ ଓଲଟା 90 ଡିଗ୍ରୀକୁ ବୁଲେଇଦେବା, ତାହେଲେ ସିଏ କିପରି ଦେଖାଯିବ? ଦେଖ, ଚିତ୍ର ଡି ଭଳିଆ ଦେଖାଯିବ। କିନ୍ତୁ ବିକୁ କୌଣସି ପ୍ରକାର ବୁଲେଇଲେ ମଧ୍ୟ କାହାରି ସହିତ ମେଳ ଖାଇବ ନାହିଁ, ତେଣୁ ଏହା ଭିନ୍ନ ଚିତ୍ର। ଉତ୍ତରଟା ହେଲା ବି। ଏବେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ଦେଖ, କିଛି ବୃତ୍ତ ସବୁ ଅଛନ୍ତି। ଏଠାରେ ଭିନ୍ନ ଚିତ୍ରଟି କେଉଁଟା? ଉତ୍ତର ତୁମେ ଜାଣିସାରିଥିବ, ଉତ୍ତର ହେଲା ଡି। କାରଣ ଦେଖ, ଏଇ ଯେଉଁ ବୃତ୍ତ ଭିତରେ ଯେଉଁ ତିନୋଟି ଲେଖାଏଁ ବୃତ୍ତ ଅଛି, ଏ ତିନୋଟି ବୃତ୍ତରେ ଦୁଇଟି ବୃତ୍ତ ପରସ୍ପର ଛେଦ କରିଛନ୍ତି, କିନ୍ତୁ ଚିତ୍ର 3ରେ ତିନିଟି ଯାକ ବୃତ୍ତ ପରସ୍ପର ସହିତ ଛେଦ କରିଛନ୍ତି, ତେଣୁ ଏହା ଭିନ୍ନ ଅଟେ। ତାପରେ ପ୍ରଶ୍ନ 3କୁ ଦେଖ। ପ୍ରଶ୍ନ 3ରେ କିଛି ଇଂରାଜୀ ଅକ୍ଷର ସବୁ ଲେଖା ହେଇଛି। ପ୍ରଶ୍ନ 3ରେ ଇଂରାଜୀ ଅକ୍ଷର ଗୁଡ଼ିକ ଲେଖା ହେଇଛି। ଭିନ୍ନ ଚିତ୍ରଟି କେଉଁଟା? ଭିନ୍ନ ଚିତ୍ରଟି ତୁମେମାନେ ପାଇସାରିଥିବ। ଉତ୍ତର ହେଲା ସି। ଏ ବି ଡିରେ ଦେଖ, R U N, U N R, R N U ସମାନ ଅକ୍ଷର ସବୁ ଅଛି, କିନ୍ତୁ ସିରେ ଗୋଟିଏ ଅଲଗା ଅକ୍ଷର ଅଛି ଯାହାକି କେ, ଏବଂ ଏଠାରେ ଆର୍ ନାହିଁ, ତ ଏହା ଭିନ୍ନ ଅଟେ। ପ୍ରଶ୍ନ ନମ୍ବର 4କୁ ଦେଖ। ଭିନ୍ନ ଚିତ୍ରଟିକୁ ବାହାର କର। ଆଶା କରୁଛି ସମସ୍ତେ ଉତ୍ତର ପାଇସାରିଥିବ। ଉତ୍ତରଟି ହେଲା ବି। କାରଣ ଦେଖ, ପ୍ରଥମ ଚିତ୍ରରେ ତିନୋଟି ବୃତ୍ତ ଅଛି, ଏବଂ ଭିତରେ ତିନୋଟି ବାହୁ ଥିବା ଗୋଟିଏ ଆବଦ୍ଧ କ୍ଷେତ୍ରଟି ଅଛି। ସେହିପରି ସି ଚିତ୍ରରେ ଦେଖ, ଚାରୋଟି ବୃତ୍ତ ଅଛି ଏବଂ ଚାରୋଟି ବାହୁ ବିଶିଷ୍ଟ ଗୋଟେ କ୍ଷେତ୍ରଟି ଅଛି। ଶେଷ ଚିତ୍ରଟିକୁ ଦେଖ, ଏଠାରେ ପାଞ୍ଚଟି ବୃତ୍ତ ଅଛନ୍ତି ଏବଂ ପାଞ୍ଚ ବାହୁ ବିଶିଷ୍ଟ ଏଠାରେ ଗୋଟେ କ୍ଷେତ୍ରଟି ଅଛି। ତ ଏ ତିନୋଟି ଯାକ ଚିତ୍ର ସମାନ ଥିବା ବେଳେ ଚିତ୍ର ବିରେ ଦେଖ, ତିନୋଟି ବୃତ୍ତ ଅଛି ଏବଂ ଏ ଭିତରେ ଚାରୋଟି ବାହୁ ଥିବା ଗୋଟେ କ୍ଷେତ୍ରଟି ଅଛି। ତେଣୁ ଏହା ଭିନ୍ନ ଅଟେ। ତମେମାନେ ବୁଝିପାରିଥିବ। ଏହିପରି ଭାବରେ ଭିନ୍ନମୂଳକ ପ୍ରଶ୍ନ ଗୁଡ଼ିକ ଆସିଥାଏ ଏବଂ ତୁମେମାନେ ସହଜରେ ସମସ୍ତ ପ୍ରଶ୍ନର ଉତ୍ତର ତୁମେ ବାହାର କରିପାରିବ। ଆଜିର ପାଠରେ ଏତିକି। ଅବଶିଷ୍ଟ ଅଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ।